ତ ଗାଇସ୍, ଆଜି ହେଉଛି ଆମର ପଖାଳ ଭାତକୁ ଆଉ ବାଇଗଣ ଚକଟା। ଚଲନ୍ତୁ ଖାଇବ କି ଆଗେ। ଖାଇଲା ପରେ ମସ୍ତ ହେଇଛି ୟାର। ଆଉ ଚଲନ୍ତୁ, ଖାଇଲା ପରେ ବ୍ଲଗ୍ ଷ୍ଟାର୍ଟ, ଖାଇଲା ପରେ ପୁଣି ଥରେ। ସୋ ଗାଇସ୍, ଆଜି କ'ଣ ହେଇଛି ନା, ଆଉ ସବୁବେଳେ ଭାତର ରୋଷେଇ କରୁଥିଲି, କିନ୍ତୁ ଆଜି କରିଲିନି, କାହିଁକିନା ଆମ ଘରେ ଆଇଁଷ ମରା ହେଉନି, ଟୋଟାଲ ଆଇଁଷ ହିଁ ମରା ହେଉନି। କିଏ ଖାଇବେନି କି ଘରେ ମରା ହେବନି। ଆଉ ଆମ ବାପା କ'ଣ ଆଜି ଆଇଁଷ ଆଣିଥିଲା, ଆଣିଲକୁ ଆମ ନାନୀ ଘର ଘରକୁ ପଳେଇଲା ସେ ଖାଇବାକୁ। ଆଉ ସକାଳ ଭାତ ହେଇନଥିଲା, କାହିଁକିନା ଆମର ସେଇଠି କ'ଣ ହେଇଥିଲା ଯେ କ'ଣ କାଲି ଥିଲା ଗୁରୁବାର, ଗୁରୁବାର ଦିନର ଚକୁଳି ପିଠା ଥିଲା, ସକାଳେ ଖାଇଦେଲୁ। ଆଉ ଭାତ ରନ୍ଧା ହେଇନି ଟୋଟାଲ ଆଜି। ଆଜି ରନ୍ଧା ହେଇନି। ମୁଁ ଜଣଙ୍କ ପାଇଁ କରିକି ଆଉ ରୋଷେଇ କରିକି କରିଲିନି। ପଖାଳ ଭାତ ଥିଲା, ପଖାଳ ଭାତ ଖାଇଲି। ଖାଇଲା ପରେ ଏବେ ଭୋକ ହେଉଛି, ଜଳଖିଆ ଟିକେ ଖାଇଦେବା। ଚଲ ଭାଇ, ଆଉ ଜଣଙ୍କ ପାଇଁ ବନେଇଲିନି, କାହିଁକିନା ଏବେ ଏଡ଼ିଟିଂ ଚାଲିଛି, ସୁଟିଂ ହେଲା, ସୁଟିଂ ପରେ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ କାଲିର ବ୍ଲଗ୍ଟା ଆଜି ଆଉଥରେ ଏଡ଼ିଟିଂ କଲି, ଅପଲୋଡ଼ କଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ପିଙ୍କୁନ ସାହୁ ବ୍ଲଗ୍ ସର୍ଚ୍ଚ କରିବେ, ଉପରେ ହିଁ ଆସିଯିବ। ଆପଣମାନେ ଯାଇ ଦେଖନ୍ତୁ। 48 ସବୁ ସବସ୍କ୍ରାଇବର ହେଇଛି। ହଉ ଭାଇ, ଧୀରେ ଧୀରେ ହେବ, କିଛି ଅସୁବିଧା ନାହିଁ। ଆଉ ଚଲନ୍ତୁ, ଏବେ ଜୋରସେ ଭୋକ କଲା, ଖାଇଲା ପରେ ଆଉ ପୁଣି ଥରେ। ସୋ ଗାଇସ୍, ଏବେ ଆଣିଲି ଗାରିକି ଚଣା ତରକାରୀ। ଏହା କି ମାଡ଼ ହବ। ଆଉ ଥଣ୍ଡା ଦିନେ ତ ଭାଇ, ଥଣ୍ଡା ଦିନେ ତ ବହୁତ ମଜା ହବ। ଗାରିକି ଚଣା ତରକାରୀ ବହୁତ ମଜା ହବ। ଆଉ ମୁଁ ଖାଉଛି ହେଲା। क्या बात है, क्या बात है भाई, ବହୁତ ଟେଷ୍ଟ, ସ୍ମେଲ୍ ବି ବହୁତ ଭଲ ଆସୁଛି ହେଲା। ଆଉ ଖାଇଲା ପରେ ପୁଣି ଥରେ ଦେଖାହେବ।